ଡାବୁଗାଁ ବ୍ଲକ ବଡ଼ଅଳମା ଗାଁରେ ପାନୀୟ ଜଳ ସଙ୍କଟ। ସେ ଖରା ହେଉ ଅବା ବର୍ଷା ଦିନ, ସବୁବେଳେ ଏଠାରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଥାଏ। ସରକାର ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବଡ଼ଅଳମା ଗ୍ରାମବାସୀଙ୍କ ପାଇଁ ସେସବୁ ଯେପରି ଅପହଞ୍ଚ ହୋଇପଡ଼ିଛି। ଦେଖିବା ଏହି ରିପୋର୍ଟ। ସାରା ରାଜ୍ୟ ବର୍ଷାରେ ଭିଜୁଥିବା ବେଳେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ବଡ଼ଅଳମା ଗାଁରେ। ଏହି ଗାଁରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ମଧ୍ୟ ଏହି ଗାଁରେ ପାନୀୟ ଜଳ ପାଇଁ କୌଣସି ସୁବିଧା ନାହିଁ। ସରକାରଙ୍କ ପାଇପ୍ ବିଛା ସପ୍ଲାଏ ପାଣି କି ନଳକୂପଟିଏ ନାହିଁ। ଫଳରେ ଦୀର୍ଘଦିନ ହେଲା ଗାଁ ଲୋକେ କୂଅ ପାଣି ଉପରେ ନିର୍ଭର କରୁଛନ୍ତି। ସେଥିରେ ପୁଣି ବର୍ଷା ଲାଗି ରହିଥିବା ବେଳେ ଏହି କୂଅ ପାଣି ପାନୀୟ ଉପଯୋଗୀ ହେଉନାହିଁ, ଯାହାକୁ ବ୍ୟବହାର କରି ଗ୍ରାମବାସୀ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି।
ପାନି ତ ନାଇଁ ଆମର ପାରା, ଭାରି ଅସୁବିଧା। ନଳ ପାଣି ନାଇଁ କି କାଏ ବୋରୱେଲ ପାଣି ନାଇଁ, କିଛି ନାଇଁ। ଆମେ ଚାଲି ଚାଲି ଯିବୁ ଅଛି 2 କିଲୋମିଟର ପାଣି କାଜେ, ଆମକେ ପାଣି ନାଇଁ।
ତେବେ ଗାଁର ପାଣି ସଞ୍ଚୟ ପାଇଁ ଏକ ଟ୍ୟାଙ୍କର ରହିଥିବା ବେଳେ ଏହା ଗୃହପାଳିତ ପଶୁଙ୍କ ବାସସ୍ଥଳୀ ପାଲଟିଛି। ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ସମାଧାନ କରାଯାଇ ନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ପାଣି ପାଇପ୍ ବିଛାଇବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ ଓ ଏଇ।
ଲୋକମାନେ ସ୍କୁଲ ଅଧା କିଲୋମିଟର ଯାଉଛନ୍ତି। ସ୍କୁଲରେ ଗୋଟେ ନଳକୂଅ ଅଛି, ଆଉ ତାପରେ ଆଉ ଗୋଟେ ସାହିରେ ନଳକୂଅ ଅଛି, ସେଠି ଯାଉଛନ୍ତି। ତାଙ୍କେ ବିଭାଗୀୟ କହୁଥିଲେ ଯେ ଚେଷ୍ଟା କରୁଛୁ, ଲେଖିକରି ଗୋଟେ ଦିଅ ବୋଲିଲେ ତାଙ୍କେ।
ତାପରେ ପୁଣି ପରେ ଏନକ୍ୱାରି କରି ଜାଣିଲା ପରେ ଦେଖିଲି ଯେ ସେଠି ଗୋଟେ ସୋଲାର ସିଷ୍ଟମରେ ସେଟା ଆମର ମୋଟର ଚାଲୁଥିଲା, ପାଇପ୍ ସବୁ ଚାଲୁଥିଲା। ବା ସେ ସୋଲାର ପ୍ୟାନେଲ୍ ଶୁଣିଥିଲି ମୁଁ ଜେଇ ପୁଣି ଏନକ୍ୱାରି କଲା ପରେ ଜାଣିଲି କି ଯେ ଏମିତି ସୋଲାର ପ୍ୟାନେଲଟା ଚୋରି ହେଇଯାଇଛି। ଆମକୁ ବା ଜେଇ ଆରଡବ୍ଲ୍ୟୁଏସ୍ଏସ୍କୁ ସେ ଇମିଡ଼ିଏଟଲି ସେ ସୋଲାର ଏଜେନ୍ସିକୁ ଦେଲା ପରେ ସେ ତା ନୂଆ ପ୍ୟାନେଲ୍ ବୋର୍ଡ଼ ଗୋଟେ ସେମାନେ କ୍ଲେମ୍ କରିବ। ଇନ୍ସୁରାନ୍ସ ଅଛି, ମାନେ ଏଇଟା 5 ଇୟର୍ ମେଣ୍ଟେନାନ୍ସ ପ୍ରୋଜେକ୍ଟ, ଯେହେତୁ ଥେଫ୍ଟ ମ୍ୟାଟର୍ ଯଦି ଥିବ ତାକୁ ସେମାନେ ଇନ୍ସୁରାନ୍ସ କ୍ଲେମ୍ କରି ପରେ ପାଇବ। ଏବଂ ସେ ଏଜେନ୍ସି ଯିଏ କରୁଥିଲା ତାକୁ ମଧ୍ୟ ରିକ୍ୱେଷ୍ଟ କରୁଛି, ବର୍ତ୍ତମାନ ଇମିଡ଼ିଏଟଲି କୌଣସି ଗୋଟେ ଯଦି ଷ୍ଟାଣ୍ଡ ବାଇ ପ୍ୟାନେଲ୍ ଥିବ, ସୋଲାର ପ୍ୟାନେଲ୍ ଇମିଡ଼ିଏଟଲି ଆଣି ଲଗେଇକି ସେ ପାଣି ଚଳାଇ ଦିଅନ୍ତୁ।
ତେବେ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ତ ମିଳିଗଲା, ହେଲେ କେବେ କାର୍ଯ୍ୟକାରୀ କରାଯାଇ ଲୋକଙ୍କ ପାଖରେ ପହଞ୍ଚିବ ତାହା ଦେଖିବାକୁ ବାକି ରହିଲା। ଡାବୁଗାଁରୁ ନନ୍ଦ କୁମାର ବିଷୋୟୀଙ୍କ ରିପୋର୍ଟ, କାମୟାବ ଟିଭି। ଦିନ 12ଟା ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।